ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଥରେ ସମସ୍ତଙ୍କୁ ରିଙ୍କି ଏକାଡେମୀ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଫ୍ରେଣ୍ଡ, ଆଜିର କ୍ଲାସ୍ରେ ଆମେ ଘାତାଙ୍କ ଓ ଘାତ ରାଶି ବିଷୟରେ ଜାଣିବା। ଓକେ, ଏକ୍ସପୋନେଣ୍ଟସ୍ ଆଣ୍ଡ ପାୱାର ବିଷୟରେ ଆମେ ଜାଣିବା। କାହାକୁ ଘାତ, କାହାକୁ ଘାତ ରାଶି ବୋଲି କୁହାଯାଏ, ତାହା ଆମେ ଜାଣିବା। Okay, let's start. Friends, କ'ଣ ରହିଲା କ୍ୱେଶ୍ଚନ୍ ଦେଖନ୍ତୁ। ଆମେ ଏଇଟା ନର୍ମାଲି କିପରି ଜାଣିଥାଉ friends? 10 to the power 4, ନାଇଁ କି? ମାନେ 10ର ପାୱାର କେତେ ଦେଇଛି ଫ୍ରେଣ୍ଡସ୍? 4 ଦେଇଛି। ହେଲା, ହେଲେ ମନେ ରଖିବେ, ଏଇ ଯେଉଁ ତଳେ ରହିଲା ତାକୁ ଆମେ ସାଧାରଣ କିପରି କହିଥାଉ? ଆଧାର। କ'ଣ କହିଥାଉ? ତାର ଆଧାର। ଓକେ, ଆଉ ଯେଉଁଟା ଉପରେ ରହିଲା ଫ୍ରେଣ୍ଡସ୍, ତାକୁ ଆମେ କ'ଣ କହିଥାଉ? ଘାତ। ମାନେ 10ର ଘାତ କେତେ ହେଉଛି ଫ୍ରେଣ୍ଡସ୍? 4। ହେଲା, ହେଲେ ନର୍ମାଲି ଏହାକୁ ଆମେ କିପରି ଲେଖିବା ଫ୍ରେଣ୍ଡସ୍? ମାନେ 10ର ଘାତ 4 ଦେଇଛି, ମାନେ କ'ଣ କରିବା? 10 into 10 into 10 into 10। ଆମେ ଏହାକୁ ବିସ୍ତାରିତ କରିକି ଏମିତି ଲେଖିଥାଉ। ଓକେ, ହେଲା, ଯେଉଁଟା ହେଲା 10 to the power 4। ଆଉ ଯଦି ଏହାର ଭ୍ୟାଲୁକୁ ଯଦି ଆମେ କାଢ଼ିବା, ମାନେ କ'ଣ, 10କୁ ଯେଉଁ ଚାରିଥର ଲେଖିଛୁ, ତା ଟୋଟାଲଟା କେତେ ହେବ କହିଲେ ଫ୍ରେଣ୍ଡ? ଦେଖନ୍ତୁ, ଜିରୋ ବାଲା ତ ମାନେ ଇଜି ଅଛି। ୱାନ୍ ଲେଖିଲି ମୁଁ, କେତେଟା ଜିରୋ? 1, 2, 3, 4, ମାନେ 1, 2, 3, 4। ଯଦି ଭ୍ୟାଲୁ ପଚାରିଲେ, 10ର ପାୱାର 4 ଅଛି, ତାର ଭ୍ୟାଲୁଟା କେତେ ହେବ ଫ୍ରେଣ୍ଡସ୍? 10,000। ଓକେ, ଏଇଟା ହିଁ ହେଉଛି ଆପଣଙ୍କର କ'ଣ? ଘାତ ରାଶି। ହେଲା, ଏବେ ଆମେ କ'ଣ କରିବା? ଏମିତି କିଛି କ୍ୱେଶ୍ଚନ୍ ଦେଖିବା। କ'ଣ ଦେଇଛି ଦେଖିଲେ, ଏଇଠି କ'ଣ ଦେଲା? 2ର ପାୱାର ଦେଇଛି 3, ଦେନ୍ 3ର ପାୱାର ଦେଲା 2। ଏଇ ଘାତ ରାଶି ମଧ୍ୟରେ କେଉଁଟି ବଡ଼ କହିଛି। ହେଲା, ହେଲେ ଆମେ କିପରି ଏଇଟା ବାହାର କରିବା? କେଉଁଟି ବଡ଼ କହିଛି ଫ୍ରେଣ୍ଡସ୍? ଆମେ କ'ଣ କରିବା? 2ର ପାୱାର ଲେଖିଦେବା 3। ହେଲା, ହେଲେ ଆମେ କ'ଣ କରିବା? ମାନେ ଏଇ ଯେଉଁ ଦୁଇଟା ଦେଇଛି, ତାକୁ କେତେ ଥର ଲେଖିବା ପାଇଁ କହିଛି ଫ୍ରେଣ୍ଡସ୍? ତାର ପାୱାର ଦେଇଛି ତିନିଟା। ହେଲେ ଆମେ ନର୍ମାଲି ତିନି ଥର ଲେଖିବା, 2 into 2 into 2। Okay, ଏବେ ତାର ଭ୍ୟାଲୁ କେତେ ହେବ? 2 ଦୁନେ 4, 4 ଦୁନେ କେତେ ହେଇଯିବ? 8। ଓକେ, ପୁଣି ସେମିତି 3ର ପାୱାର କେତେ ଦେଇଛି? 2। ତାର ଘାତ ରାଶିଟା ଦେଇଛି କେତେ? 2। ମାନେ 3କୁ କେତେ ଥର କରିବା ଫ୍ରେଣ୍ଡସ୍? ଦୁଇ ଥର। ହେଲେ ଏଇଟା ହେଇଯିବ 9। ହେଲେ ଆମେ ଜାଣିପାରିଲୁ କେଉଁଟା ବଡ଼ ହେଉଛି ଫ୍ରେଣ୍ଡସ୍? 9। ମାନେ 3ର ପାୱାର ଯେଉଁଟା 2 ରହିଲା, 3ର ଘାତ 2 ରହିଲା, ସେଇଟା ହେଉଛି ନର୍ମାଲି ବଡ଼। ହେଲା, ଆପଣ ଲେଖିଦେବେ କ'ଣ? ଟୁ the power 3 ଠାରୁ କେଉଁଟା ବଡ଼ ହେବ? 3 to the power 2 ଟି ବଡ଼। କାହିଁକି ନା ଆମେ ସେଇଟା ଦେଖିଲୁ ଏ ଦୁଇଟାରେ ବଡ଼ କେଉଁଟା। ହେଲା, ଯଦି ଏମିତି ଘାତରେ ଆସିଲେ ଆପଣ ଏମିତି ସଲ୍ଭ କରିବେ। ଓକେ, ପୁଣି କ'ଣ ଦେଲା? ଆଉ କିଛି ଏମିତି କ୍ୱେଶ୍ଚିନ୍ ଦେଖିବା ଫ୍ରେଣ୍ଡସ୍। ଦେଖିଲେ, ଘାତାଙ୍କୀୟ ରାଶି ଗୁଡ଼ିକୁ ବିସ୍ତାରିତ ରୂପରେ ଲେଖ। ଆମେ ଏହାକୁ ପୁରା ଖୋଲିକି ଲେଖିଦେବା। ଓକେ, ଯେମିତି ଦେଲା ଫ୍ରେଣ୍ଡସ୍, କ'ଣ 2ର ପାୱାର 4 ଦେଇଛି, ମାନେ 2 କେତେ ଥର? 2 into 2 into 2 into 2। ହେଲା, ଆଉ ଯଦି ଆମେ ଭ୍ୟାଲୁ ଲେଖିବା କେତେ ହେବ ଫ୍ରେଣ୍ଡସ୍? 2 ଦୁନେ 4, 4 ଦୁନେ 8, 8 ଦୁନେ କେତେ ହେଉଛି? 16। ହେଲା, ଏବେ ଦେଖନ୍ତୁ, ଆଲଫାବେଟିକାଲି ଦେଇଛି, a to the power 4 ଦେଲା। ହେଲେ ଆମେ କ'ଣ କରିବା? ନର୍ମାଲି ଏକୁ ଆମେ କେତେ ଥର ଲେଖିବା? ଚାରି ଥର। A into a into a into a। ସଂଖ୍ୟା ନୁହେଁ ଯେହେତୁ, ଆମେ ତାକୁ କ'ଣ କରିବା? ଗୁଣନ କରିପାରିବାନି। ହେଲା, ଦେନ୍ ଏବେ କ'ଣ ଦେଲା? ପୁଣି ନେକ୍ସଟ ଏମିତି କ୍ୱେଶ୍ଚିନ୍ ଦେଖିବା। କ'ଣ ଦେଇଛି? ଏ ଇଣ୍ଟୁ ବି ଦେଲା, ତାର ପାୱାର କେତେ ଦେଲା? ତିନି ଥର, ତିନି। ଓକେ, ହେଲେ ଆମେ ନର୍ମାଲ ଲେଖିବା a b into a b into a b। ହେଲା ଫ୍ରେଣ୍ଡସ୍, ଏଇଟା ହେଉଛି କ'ଣ? ଆମେ ଦେଖିଲୁ ଯେଉଁଟା ଘାତାଙ୍କ ଘାତ ରାଶି କିପରି ହୋଇଥାଏ, ତାହା ଆମେ ଦେଖିଲୁ।